ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀ ଯେଉଁମାନେ ଅପେକ୍ଷାରେ ଅଛନ୍ତି ଯେ ଜୁନିୟର ଟିଚରର ସେକେଣ୍ଡ ଫେଜ୍ କଥା କୁହନ୍ତୁ, SC ST school ବା ଆଶ୍ରମ ସେବାଶ୍ରମ ସ୍କୁଲର ଶିକ୍ଷକ ନିଯୁକ୍ତ କଥା କୁହନ୍ତୁ, କିମ୍ବା ହାଇସ୍କୁଲରେ ଯେଉଁ TGT poster ଯେଉଁ LTR ପଦବୀ କଥା କୁହନ୍ତୁ, ତା ସହିତ ଅନ୍ୟାନ୍ୟ ପୋଷ୍ଟ କଥା କୁହନ୍ତୁ, ଏସବୁର ବିଜ୍ଞାପନ ଆସିବ କେବେ? ଆମେ ପୂର୍ବରୁ ଅନେକ ଥର ବି କହିଥିଲୁ ଯେ କି ଆପଣଙ୍କର ଅକ୍ଟୋବର ନଭେମ୍ବର ମାସ ଭିତରେ ଏସବୁର ବିଜ୍ଞାପନ ଆପଣ ଦେଖିତେ ପାଇବେ। ତ ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରେସ୍ ରିଲିଜ୍ ହେଇଛି, ଏ ରିଲେଟେଡ଼୍ ଆପଣ କେବେ ସୁଦ୍ଧା ବିଜ୍ଞାପନ ଦେଖିତେ ପାଇବେ, କେଉଁ ସଂସ୍ଥା କଣ୍ଡକ୍ଟ କରିବେ, ଏସବୁ ବାବଦରେ ଆମେ ନିଶ୍ଚିତ ଆଲୋଚନା କରିବା। ତା ସହିତ ଆଜି ଆମେ ଆଲୋଚନା କରିବା ଚାଲୁଥିବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟାର JTSର ZP ଆପ୍ରୁଭାଲ୍ସ କେତେ କେତେ ଜିଲ୍ଲାରେ ହେଇଯାଇଛି, ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଗଲା କେବେ ସୁଦ୍ଧା ହେଇଯିବ ଆଣ୍ଡ କେବେ ସୁଦ୍ଧା ଆପଣଙ୍କ ଜଏନିଂ ଲେଟର୍ ମିଳିବ। ତାଠୁ ବଡ଼ କଥା ହେଲା 18,788 ଜୁନିୟର ଟିଚର ସ୍କେମାଟିକ୍ ମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ କେମିତି? ନିଯୁକ୍ତି ମେଳା ସାହାଯ୍ୟରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତରଫରୁ ନିର୍ଦ୍ଦେଶ ରହିଛି। ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ପୂର୍ବରୁ ଆପଣମାନେ ଦେଖିପାରିଥିବେ ପ୍ରକାଶ ପାଇବ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତିର ଚୟନ ତାଲିକା। ଏଥିରେ ମେନସନ୍ ଥିଲା, ଯାହାକି କ୍ୟାବିନେଟ୍ ଆପ୍ରୁଭ୍ କରିଥିଲେ, 18,700 ଜଣ, 18,788 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ, ଯାହାକି ବିଭାଗ ଅସେପା ପ୍ରକାଶ କରିଥିଲେ। ଆଣ୍ଡ ଏଇଟା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଥିଲା। ଆଣ୍ଡ ପରବର୍ତ୍ତୀ ସମୟରେ ଡକୁମେଣ୍ଟ ଭେରିଫାଏଡ଼୍ କରିକି 18,000 ସମଥିଙ୍ଗ, 18,000 ସମଥିଙ୍ଗରୁ 16,000 ସମଥିଙ୍ଗ ଭେରିଫାଏଡ଼୍ ଥିଲେ। ଆଣ୍ଡ ଯଦି ଜଏନିଂ ପରେ ଏଇ ସମଥିଙ୍ଗ 12,000 ସମଥିଙ୍ଗକୁ ପଳେଇ ଆସିବ, କାରଣ ଯେଉଁ ପିଲା ଡବଲ୍ ଅଛି, କେଉଁ ପିଲା ଜଏନିଂ ନେବ ନ ନେବ, ଏମିତି 12,000କୁ ପଳେଇ ଆସିବ। କିନ୍ତୁ ବାରମ୍ବାର ପେପରରେ କାହିଁକି ଏଇ 18,000 ସମଥିଙ୍ଗ ବାହାରୁଛି, ଏ ବି ପ୍ରଶ୍ନ ଥିଲା। ଯେହେତୁ ଏଇଟା ଗୋଟେ ଡାଟା ବାହାରିଥିଲା, ଆପଣଙ୍କର ପ୍ରକାଶ ପାଇଥିଲା, କ୍ୟାବିନେଟ୍ ଆପ୍ରୁଭ୍ କରିଥିଲା, ତ ସେଥିପାଇଁ ଏଇ ଡାଟାକୁ ନେଇକି ସବୁକିଛି ହେଉଛି। କିନ୍ତୁ ରିଆଲିଟିରେ ଆପଣଙ୍କର 16,000 ସମଥିଙ୍ଗ ପିଲାଙ୍କୁ ନିଯୁକ୍ତି ପତ୍ର ଦିଆଯିବ, ତା ଭିତରୁ କେତେ ପିଲା ନିଯୁକ୍ତି ନେବେ ନ ନେବେ ସେଇଟା ପ୍ରଶ୍ନ ଉଠୁଛି। ଆମେ ଯଦି ଦେଖିବା ନିଯୁକ୍ତି ମେଳା, ଯାହାକି ଓଡ଼ିଶାରେ ମୋହନ ସରକାରଙ୍କ ସରକାର ଆସିଲା ପରେ ନିଯୁକ୍ତି ମେଳା ଯେଉଁ ଜିନିଷଟି ଆସିଛି, ଆପଣମାନେ ଦେଖିପାରୁଥିବେ ଜୁଲାଇରୁ ଡିସେମ୍ବର ମାସ ଭିତରେ ନିଯୁକ୍ତି ମେଳା ହେବ। ଆଣ୍ଡ ଏଇ ନିଯୁକ୍ତି ମେଳାରେ ଆପଣଙ୍କ ସେପ୍ଟେମ୍ବର ମାସରେ ଆପଣ ଦେଖିପାରୁଥିବେ ଏଜେନ୍ସି ରିକ୍ରୁଟମେଣ୍ଟ ଏଜେନ୍ସି ଅସେପା, ଯାହାକି ଜୁନିୟର ଟିଚର ସ୍କେମାଟିକ୍ ଯାହାକି ରହିଛି, junior teacher schematic, name of the post, name of the exam ବି ସେଇଆ। ଆଣ୍ଡ ଆପଣ ଦେଖିପାରୁଥିବେ 18,788, ସେଇ ଗୋଟିଏ ଡାଟାକୁ ହିଁ ଦିଆଯାଉଛି। ତ ଏଇ ଡାଟା ନେଇକି ଆପଣ କେହି ଭୟଭୀତ ହୁଅନ୍ତୁ ନାହିଁ ଯେ 16,000 ତ ହେଇଛି, 18,000 କେମିତି ହେବ? ଏଇଟା ବି 18,000 ନୁହଁ, ଏଇଟା ବି 16,000 ନୁହଁ, ଏଇଟା 12,000 ସମଥିଙ୍ଗ ପଳାଇବ। ଆପଣ ଅପେକ୍ଷା କରନ୍ତୁ, ଦେଖିପାରିବେ। ତ ଯଦି ଆମେ ଦେଖିବା ଜୁଲାଇ ମାସ ଭିତରେ, ସରି, ସେପ୍ଟେମ୍ବର ମାସ ଭିତରେ ଆମେ ଦେଖିବା ପାଖାପାଖି ଆପଣଙ୍କର 21,000 ସମଥିଙ୍ଗ ଏ ସମସ୍ତଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ଏ ନେଇ ଆପଣମାନେ ଦେଖିପାରୁଥିବେ 21,918 ଜଣ କ୍ୟାଣ୍ଡିଡେଟ୍ମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। ସେଥିପାଇଁ ଆପଣଙ୍କର ଆପଣ ଦେଖିପାରୁଥିବେ ଯାହାକି ସେପ୍ଟେମ୍ବର ମାସରେ ମୋହନ ସରକାରଙ୍କ ନିଯୁକ୍ତି ମେଳା, ଯାହାକି ନିଯୁକ୍ତି ମେଳା ଷ୍ଟାର୍ଟ ହେଉଛି। ନିଯୁକ୍ତି ମେଳା କ'ଣ, କେଉଁ କେଉଁମାନଙ୍କୁ ନିଯୁକ୍ତି ଦିଆଯିବ, ଏ କଥା ତ ଆମେ ନିଶ୍ଚିନ୍ତ ଆଲୋଚନା କରିବା। ତା ସହିତ ରାଜ୍ୟରେ ଯେଉଁ ସବୁଠାରୁ ଗୋଟେ ବିଗ୍ ଭ୍ୟାକେନ୍ସି ଆସୁଛି, ତା ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ଆମେ ଆପଣମାନଙ୍କୁ କହିଥିଲୁ ଯେ ଜେଡ୍ପିକୁ ହସ୍ତାନ୍ତର କରା, ଆମେ I mean ଆପଣଙ୍କର ଅସେପା ବା ଅକାକ୍ ତରଫରୁ ଆପଣଙ୍କର DPC ମାନଙ୍କୁ, DPC DO କମ୍ DPC ମାନଙ୍କୁ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପଠାଇଛି। I mean କେଉଁ ସ୍କୁଲରେ ଆପଣ ଚୟନିତ ହେଲେ। ତ ବର୍ତ୍ତମାନ କାମ ଥିଲା DPC office ଜେଡ୍ପିକୁ ଫରୱାର୍ଡ଼ କରିବେ ଆଣ୍ଡ ZP ମାନଙ୍କୁ ସେମାନେ ଫରୱାର୍ଡ଼ କରିସାରିଛନ୍ତି। କିନ୍ତୁ କିଛି କିଛି ଜିଲ୍ଲାରେ, ହାତ ଗଣତି କିଛି କିଛି ଜିଲ୍ଲାରେ ZP approval ସରିଛି, କିନ୍ତୁ ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଗଲା ସେ ଜିଲ୍ଲା ଗୁଡ଼ିକ ଆସନ୍ତା ସପ୍ତାହରେ, ତ ନିଶ୍ଚିନ୍ତ ଭାବରେ ଆସନ୍ତା ସପ୍ତାହରେ କିମ୍ବା ଏଇ ସପ୍ତାହରେ ଶେଷ ବେଳକୁ କିଛି କିଛି ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କ ଜେଡ୍ପିର ଆପ୍ରୁଭାଲ୍ ରହିଛି। ତ ସବୁ ଜାଗା କଥା ମୁଁ କହୁନି, ପୂର୍ବରୁ ବି କହିଥିଲି କିଛି କିଛି ଜିଲ୍ଲାରେ ଜେଡ୍ପିର ଆପ୍ରୁଭାଲ୍ ସରିଯାଇଛି। ଆଣ୍ଡ ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଲା ଏଇ କିଛି 2-4 ଦିନ ଭିତରେ କିମ୍ବା ନେକ୍ସଟ ୱିକ୍ରେ ଏ ସବୁର ଜେଡ୍ପିର ଆପ୍ରୁଭାଲ୍ ସରିଯିବ, ଯାହାକି ଷ୍ଟିପୁଲେଟେଡ଼ ଟାଇମ୍ ଆପଣ ଦିଆଯାଇଥିଲା ସେପ୍ଟେମ୍ବର 12। ତ ସେପ୍ଟେମ୍ବର 12 ପୂର୍ବରୁ ସବୁ ଜାଗାରେ ସବୁ ଜିଲ୍ଲାର ଜେଡ୍ପିର ଆପ୍ରୁଭାଲ୍ 100% ସରିଯିବ। ଯଦି ନ ସରେ, ଏଠି ପ୍ରଶ୍ନ ଉଠୁଛି, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିବେ ଯେତେବେଳେ ରିଜଲ୍ୟୁସନ୍ସ ଆସିଥିଲା, ରିଜଲ୍ୟୁସନ୍ରେ କମ୍ପ୍ଲିଟ୍ ଲେଖା ହେଇଥିଲା। ଆପଣ ମୁଁ ଦେଖାଉଛି, ଏଇଟା ପୂର୍ବରୁ ବି ଦେଖେଇଥିଲି। ଯଦି ଆପଣଙ୍କର ସେମାନେ ZP approval ନଦେଲା ମ୍ୟାକ୍ସିମମ୍ 15 ଡେଜ୍ ଭିତରେ, ଏଇଟା ମୁଁ ଦେଖେଇଥିଲି। ଦେଖନ୍ତୁ, the final selection list will be made by Zilla Parishad within maximum 15 days. ସର୍ବାଧିକ 15 ଦିନର ସମୟ ଦିଆଯିବ।
In case the Zilla Parishad does not approve the selection list within the stipulated time, the draft selection list submitted due to due approval of the collector cum CEO Zilla Parishad will be deemed to be approved. ଯଦି କୌଣସି କାରଣରୁ ଜିଲ୍ଲା ପରିଷଦ ସେପ୍ଟେମ୍ବର 12 ଭିତରେ ଆପ୍ରୁଭ୍ ନ କଲେ, ଦେନ୍ ସେଟା ଅଟୋମେଟିକ୍ ଆପ୍ରୁଭ୍ଡ ହେଇଯିବ। କାହା ଦ୍ୱାରା ନା CEO cum collector, collector cum ସିଇଓଙ୍କ ଦ୍ୱାରା ସେଟା ଆପ୍ରୁଭ୍ ହେଇଯିବ। ଆଣ୍ଡ ଆମକୁ ଯେଉଁ ସୂଚନା ଅଛି, ଆପଣମାନଙ୍କର ସେପ୍ଟେମ୍ବର 16 ଭିତରେ, ସେପ୍ଟେମ୍ବର 16 ଭିତରେ ଅଧିକାଂଶରୁ ଅଧିକାଂଶ ଜାଗାରେ ଆପଣମାନଙ୍କର ନିଯୁକ୍ତିର ଅର୍ଡ଼ର ଆପଣ ପାଇଯାଇଥିବେ, ଜଏନିଂର ଅର୍ଡ଼ର ପାଇଯାଇଥିବେ। ଜଏନିଂ ଅର୍ଡ଼ର ଅଲଗା, ଜଏନିଂ ଡେଟ୍ ଅଲଗା। ଜଏନିଂ ଅର୍ଡ଼ର ଖୋଲିଲେ ଆପଣ ଦେଖିପାରିବେ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଜଏନିଂ ରହିବେ। ଆପଣ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ନିଆଯିବ। ଯଦି ମାନି ନିଅନ୍ତୁ ସେପ୍ଟେମ୍ବର 16 ଭିତରେ ଆପଣଙ୍କୁ ଜଏନିଂ ଅର୍ଡ଼ର ମିଳିଯାଉଛି, ଦେନ୍ ଥିବ ଆପଣ 16 ତାରିଖରୁ 20 ତାରିଖ ଭିତରେ କି 25 ତାରିଖ ଭିତରେ ଆପଣ ଜଏନିଂ ନେବେ। ତା ଭିତରୁ ଯେଉଁ ଡେଟ୍ରେ ଆପଣ ଜଏନିଂ ନେଇପାରିବେ। ବୁଝିପାରିଲେ ତ? ଜଏନିଂ ଅର୍ଡ଼ର ନେଇ ଆପଣମାନଙ୍କର ଯଦି ଦେଖିବା ଆମେ ନିର୍ଦ୍ଦିଷ୍ଟ ଜିଲ୍ଲା, ଯେଉଁ ହାତଗଣିତ କିଛି ଜିଲ୍ଲା, ତାଙ୍କର ଅଲରେଡ଼ି ଜେଡ୍ପିର ଆପ୍ରୁଭାଲ୍ ସରିସାରିଛି। କିନ୍ତୁ ଆମେ ଯଦି ଦେଖିବା, ଆସନ୍ତା ସେପ୍ଟେମ୍ବର ମାସ 5 ତାରିଖ କିମ୍ବା 6 ତାରିଖ ଭିତରେ କିଛି କିଛି ଜିଲ୍ଲାରେ ଆପଣମାନଙ୍କର ପୁଣି ସେଇ ଡିଓ କଲେକ୍ଟରଙ୍କ ଦ୍ୱାରା ବୈଠକ ଡକାଯାଉଛି, ବିଓମାନଙ୍କ ଦ୍ୱାରା ଡକାଯାଉଛି। ଆଣ୍ଡ ସେଇ ବୈଠକରେ ସ୍ଥିର କରାଯିବ ଯେ କେଉଁ ଡେଟ୍ରେ, ଯଦି ଯେଉଁ ଯେଉଁ ଜାଗାରେ ଜେଡ୍ପି ଆପ୍ରୁଭାଲ୍ ସରିଯାଇଛି, କେଉଁ କେଉଁ ଡେଟ୍ରେ ଆପଣମାନଙ୍କର ଜଏନିଂ ଅର୍ଡ଼ର ଦିଆଯିବ। ଏ ବାବଦରେ ନିଶ୍ଚିନ୍ତ ଆଲୋଚନା ରହୁଛି। ଆପଣ ଏଠି ପ୍ରଶ୍ନ ଉଠାଇବେ ଯେ ସରକାର ଚାହିଁଲେ ଗୋଟେ ସମୟରେ ସବୁ କିଛି ଜେଡ୍ପିର ଆପ୍ରୁଭାଲ୍ ହେଇପାରିବ। ଆପଣମାନେ ଜାଣନ୍ତୁ ଯେ ଯେଉଁ ଜିଲ୍ଲା ପରିଷଦ ମାନେ ଅଛନ୍ତି, ଏମାନେ ନିର୍ଦ୍ଦିଷ୍ଟ ଗୋଟେ ପାର୍ଟିର, ତା ସହିତ ବର୍ତ୍ତମାନ ରୁଲିଂ ସରକାର ଯେଉଁ ଗୋଟେ ପାର୍ଟିର, ତ ୟାଙ୍କ ବି ଆପ୍ରୁଭାଲ୍ ଦରକାର, ୟାଙ୍କର ବି ଆପ୍ରୁଭାଲ୍ ଦରକାର। ଯଦି ବୋଥ୍ କୋଲାବୋରେସନ୍ ସହିତ ହେଇଗଲା, ତାହେଲେ ଜେଡ୍ପିର ଶୀଘ୍ର ଆପ୍ରୁଭାଲ୍ ହେଇଯିବ। ଯଦି ମନମାଳିନ୍ୟ ରହିଲା, ତାହେଲେ ଏଇଟା କେଉଁଠି ନା କେଉଁଠି ଜେଡ୍ପି ଟିକେ ଲେଟ୍ କରିପାରନ୍ତି। ତାମାନେ ନୁହଁ ଯେ ସେପ୍ଟେମ୍ବର ମାସଟା ପଳେଇବ, ନାହିଁ। ଯେହେତୁ ଲିମିଟେଡ଼ ଟାଇମ୍ ତାଙ୍କୁ ଦିଆଯାଇଛି ସେପ୍ଟେମ୍ବର 12 ତାରିଖ, 12 ତାରିଖ ଭିତରେ ସେ ଯେକୌଣସି ଦଳର ଚେୟାରମ୍ୟାନ୍ ହେଇଥାନ୍ତୁ ନା କାହିଁକି, ସେମାନେ ଆପ୍ରୁଭାଲ୍ କରିବେ। ଯଦି ଆପ୍ରୁଭାଲ୍ ନ କରନ୍ତି ତ ସେ ଅଟୋମେଟିକ୍ ଆପ୍ରୁଭ୍ ହେଇଯିବ। କାହା ଦ୍ୱାରା ନା କଲେକ୍ଟରମାନଙ୍କ ଦ୍ୱାରା। ତ ଆପଣମାନେ ନିଶ୍ଚିନ୍ତ ଭାବରେ କ୍ଲିଅର୍ ହେଇଗଲେ, ଜେଡ୍ପିକୁ ନେଇକି ଆଉ କିଛି ଡାଉଟ୍ ନାହିଁ। ଏଇଟା ଡିପେଣ୍ଡ କରେ ଆପଣଙ୍କ ଅଞ୍ଚଳର, ଆପଣଙ୍କ ଜିଲ୍ଲାର ଜେଡ୍ପି କେଉଁ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେ ସରକାରଙ୍କୁ କେତେ ସପୋର୍ଟ କରୁଛନ୍ତି ବା କେତେ ତାରିଖ ଭିତରେ ସେମାନେ ଆପ୍ରୁଭାଲ୍ ଦେଉଛନ୍ତି। ଯେତେ ଶୀଘ୍ର ଯିଏ ଦେଇଦେଲା, ସେତେ ଶୀଘ୍ର ଆପଣଙ୍କର ଡେଟ୍ ଫିକ୍ସ ହେଇଯିବ, କେଉଁ ଡେଟ୍ରେ ଆପଣଙ୍କୁ ବିଜ୍ଞାପନ ପତ୍ର ଦିଆଯିବ। ଓକେ, ତ ଆଜିର ଯେଉଁ ଖବରକାଗଜରେ ପ୍ରକାଶ ପାଇଛି, ଆମେ ଦେଖିବା, ସରକାରଙ୍କ, ମୋହନ ସରକାରଙ୍କ ନିଯୁକ୍ତି ମେଳା, 4 ମାସରେ 35,000 ନିଯୁକ୍ତି ଦିଆଯିବ, I mean ନିଯୁକ୍ତି ପତ୍ର ବଣ୍ଟାଯିବ। ତ ଆପଣମାନେ ଦେଖିପାରୁଥିବେ, ସରକାରଙ୍କ ଆମେ ଯଦି ଦେଖିବା, ସଂକଳ୍ପ ପତ୍ର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ରାଜ୍ୟ ସରକାର। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ମାସରେ ନିଯୁକ୍ତି ମେଳା ଆୟୋଜନ କରି ସରକାର ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଖାଲି ପଡ଼ିଥିବା ପଦବୀକୁ ଦୃଷ୍ଟିରେ ରଖି ବିଜ୍ଞାପନ ଜାରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର ମାସରେ ନିଯୁକ୍ତି ମେଳାରେ ବିଭିନ୍ନ ବର୍ଗରେ 22,000 ପଦବୀର ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ନିଶ୍ଚିନ୍ତ ଭାବରେ ଏଠି ଆପଣ ମନେ ରଖନ୍ତୁ ଯେ 101% ଆପଣମାନଙ୍କର ନିଯୁକ୍ତି ପତ୍ର ସେପ୍ଟେମ୍ବର ମାସରେ ହିଁ ପାଇବେ। ଆଣ୍ଡ ଆମେ ଯଦି ଡେଟ୍ ସେମିତି ଆପ୍ରୋକ୍ସିମେଟଲି କହିବା ଯେ ସେପ୍ଟେମ୍ବର 16 ଭିତରେ ଅଧିକାଂଶ ଜିଲ୍ଲାରେ ଆପଣମାନଙ୍କର ଜଏନିଂ ଅର୍ଡ଼ର ଆପଣଙ୍କ ହାତରେ ଥିବ। ଯେଉଁ ଜିଲ୍ଲା ଟିକେ ଏପଟ ସେପଟ କରେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ସେପ୍ଟେମ୍ବର ମାସରେ ତ ଜଏନିଂ ପାଇବେ, ହୁଏତ ଦିନେ 2 ଦିନ ଏପଟ ସେପଟ ହେଇପାରେ, କାରଣ ଏଇଟା ଜିଲ୍ଲାର ଆପଣ ସ୍ୱାୟତ୍ତ ଶାସନ ସଂସ୍ଥା ଉପରେ ଡିପେଣ୍ଡ କରେ। ଠିକ୍ ଯେ ଆମେ ଯଦି ଦେଖିବା, ଆପଣଙ୍କର ରାଜ୍ୟରେ ମଞ୍ଜୁରୀପ୍ରାପ୍ତ 3,99,666 ମୂଳ ପଦବୀରୁ 1,32,459ଟି ପଦବୀ ପୂରଣ ପାଇଁ ସରକାର ପ୍ରସ୍ତୁତ କରିସାରିଛନ୍ତି। 92,203 ପଦବୀ ପୂରଣ ନିମନ୍ତେ କ୍ଷମତାପ୍ରାପ୍ତ କମିଟି ଅନୁମୋଦନ ଦେଇସାରିଛି। ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ନିମନ୍ତେ ବିଜ୍ଞାପନ ଜାରି କରିବାକୁ ରାଜ୍ୟ ସରକାର ନିଯୁକ୍ତି ଏଜେନ୍ସିକୁ କୁହାଯାଇଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଦେଖିପାରୁଥିବେ ଯେ କି ଡିସେମ୍ବର ମାସ ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ଭିତରେ ଆପଣ ଯାହା ଯାହା ରହୁଛି, ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ପଦବୀ ଖାଲି ପଡ଼ିଛି, କେଉଁ କେଉଁ ପଦବୀର ନିଯୁକ୍ତି ଆସିବ। ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ କହିବି ପ୍ରିପାରେସନ୍ କରନ୍ତୁ। ଏଥିରେ ଜୁନିୟର ଟିଚର ବି ଅଛି, TGT ବି ଅଛି, SC ST school ବି ଅଛି, RI ଅଛି, ଅମିନ ଅଛି, ସମସ୍ତେ ଅଛନ୍ତି ଆଜ୍ଞା। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ। ଓକେ, ତା ସହିତ ଆମେ ଯଦି ଦେଖିବା, ଆସନ୍ତା ସେପ୍ଟେମ୍ବର ମାସରେ ରାଜ୍ୟ ସରକାର ନିଯୁକ୍ତି ମେଳା ମାଧ୍ୟମରେ 18,000, ପୁଣି ଦେଖିପାରୁଥିବେ ସେ 18,000 ଡିଜିଟ୍ ରିପିଟ୍ ହେଇଛି, 18,728 ଜଣ କନିଷ୍ଠ ଶିକ୍ଷକଙ୍କ ସହିତ ଅନ୍ୟ ବର୍ଗକୁ ମିଶାଇ 21,918 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। ସରକାର ଭାବେ ଖାଲି ଥିବା 1,32,459 ପଦବୀରୁ ବାକି ଥିବା 40,256 ପଦବୀକୁ ଅନୁମୋଦନ ପ୍ରକ୍ରିୟା ଆସନ୍ତା ମାସ ସୁଦ୍ଧା ସାରିବାକୁ ବିଭାଗର ତୃତୀୟ ମହଲ, I mean ମୁଖ୍ୟମନ୍ତ୍ରୀଙ୍କ ମହଲରୁ ଅର୍ଡ଼ର ରହିଛି। ଯେଉଁ 92,203 ପଦବୀ କ୍ଷମତାପ୍ରାପ୍ତ କମିଟି ଅନୁମୋଦନ କରିଛନ୍ତି, ସେଥିରୁ 78,919ଟି ପୂରଣ ପାଇଁ ସରକାର ବିଭିନ୍ନ ନିଯୁକ୍ତି ଏଜେନ୍ସିଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ବଳକା 13,284 ପଦବୀ ପୂରଣ ପାଇଁ ଚଳିତ ମାସ ସୁଦ୍ଧା ନିଯୁକ୍ତି ଏଜେନ୍ସିଙ୍କୁ ଅବଗତ କରାଇବାକୁ ସମ୍ପୃକ୍ତ ବିଭାଗ ନିର୍ଦ୍ଦେଶ ଜାରି କରିଛି। ଆସନ୍ତା ମାସରୁ ଡିସେମ୍ବର ମାସରେ ରାଜ୍ୟ ସରକାର ପ୍ରାୟ 46ଟି ନିଯୁକ୍ତି ମେଳା ଆୟୋଜନ କରିବେ। 46ଟି ନିଯୁକ୍ତି ମେଳା ଆୟୋଜନ ହେବ। 34,686ଟି ସରକାରୀ ପଦବୀର ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ସରକାର। ଆମେ ଯଦି ଦେଖିବା, ଏଥିରେ ଓଡ଼ିଶାର ପ୍ରଶାସନିକ ସେବା ଅଧିକାରୀ OPS କଥା କୁହନ୍ତୁ, TGT କଥା କୁହନ୍ତୁ, କନଷ୍ଟେବଳ କଥା କୁହନ୍ତୁ, ଜୁନିୟର MVI କଥା କୁହନ୍ତୁ, ମାଇନିଂ ଅଫିସର କଥା କୁହନ୍ତୁ, ପୁଲିସ କଥା କୁହନ୍ତୁ, ବିଭିନ୍ନ ବାଟାଲିୟନ କଥା କୁହନ୍ତୁ, କନଷ୍ଟେବଳ କଥା କୁହନ୍ତୁ, LSI କଥା କୁହନ୍ତୁ, ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ, ଫରେଷ୍ଟର କଥା କୁହନ୍ତୁ, ଜୁନିୟର କ୍ଲାସିକାଲ ଟିଚର କଥା କୁହନ୍ତୁ, ଖାଲି ସରକାରୀ ପଦବୀ ପୂରଣ ପାଇଁ ମୋହନ ସରକାର ସର୍ବାଧିକ ଫୋକସ୍ କରିଛନ୍ତି। ଆମେ ଯଦି ଦେଖିବା, 1,32,000 ସରକାରୀ ପଦରେ ନିଯୁକ୍ତି ଯୋଜନା, ଡିସେମ୍ବର ଶେଷ ସୁଦ୍ଧା ବିଜ୍ଞାପନ ଆଣିବେ ଏଜେନ୍ସି। ନିଶ୍ଚିନ୍ତ ଭାବରେ ଏଠି ଆପଣଙ୍କର SC ST school କଥା କୁହନ୍ତୁ, ଜୁନିୟର ଟିଚର ସେକେଣ୍ଡ ଫେଜ୍ ଆପଣଙ୍କ 24,000 ସମଥିଙ୍ଗ ପୋଷ୍ଟ ଆସିଛି ବୋଲି ସୂଚନା ରହିଛି। ତ ନିଶ୍ଚିନ୍ତ ଭାବରେ ହାଇସ୍କୁଲ ଶିକ୍ଷକ ସହିତ SC ST school ଶିକ୍ଷକ, ତା ସହିତ ଜୁନିୟର ଟିଚର, ଏ ସବୁକିଛି ଆଜ୍ଞା ଏକା ଏଟ୍ ଏ ଟାଇମ୍ ଆସିବନି ଆଜ୍ଞା। ମୁଁ ଆଉ ଥରେ କହୁଛି, ଏଟ୍ ଏ ଟାଇମ୍ କୌଣସି ନିଯୁକ୍ତି ଆସେନି, ସବସିକ୍ୱେଣ୍ଟଲି ଆସେ। ଯଦି ଏସ୍ଏମ୍ଇର କୌଣସି ଯୋଜନା ଚାଲିଛି ଶିକ୍ଷକ ନିଯୁକ୍ତି ପାଇଁ, ପ୍ରଥମେ ଜୁନିୟର ଟିଚର ଗଲେ, ତାପରେ SC ST school ଶିକ୍ଷକ ପାଇଁ ନିଯୁକ୍ତି ବାହାରିବ, ତାପରେ ହାଇସ୍କୁଲ ଶିକ୍ଷକ ପାଇଁ ନିଯୁକ୍ତି ବାହାରିବ, ତାପରେ ଆପଣଙ୍କର ଜୁନିୟର ଟିଚର ପାଇଁ ନିଯୁକ୍ତି ବାହାରିବ। ଏମିତି ଗୋଟେ ସବସିକ୍ୱେଣ୍ଟ ୱେରେ ଯିବ, ନୁହେଁ କି ଏଟ୍ ଏ ଟାଇମ୍ରେ ସବୁ ନିଯୁକ୍ତି ବାହାରି ପଡ଼ିବ। ସବସିକ୍ୱେଣ୍ଟ ୱେରେ ଯିବ। ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଇଏ ଏତେ ବଡ଼ ପେପର ପଢ଼ିବା ଆମ ପାଖେ ସମୟ ନାହିଁ, ବାକି କଥା ଆମେ ଆଲୋଚନା କରିବା। ଆଣ୍ଡ ଆମେ ଯଦି କହିବା ଯେ କି ଆପଣଙ୍କ ଓଡ଼ିଶା ଗ୍ୟାଜେଟ୍ ଅନୁସାରେ ଯାହା ରିଜଲ୍ୟୁସନ୍ରେ ଯାହା ହେଇଛି, ସିଲେକ୍ସନ୍ କ୍ରାଇଟେରିଆ ଯାହା ହେଇଛି, ଇଏ ସବୁକିଛି ଆଜ୍ଞା ଉଚିତ ୱେରେ ଯାଉଛି। ଆପଣମାନଙ୍କର ସିଲେକ୍ସନ୍ ର ଯେଉଁ ଆପଣମାନେ ଭାବୁଥିବେ ଯେଉଁ ସର୍କଲ୍ ଫଲୋ କରାହେଇଛି, ସେ ସର୍କଲ୍ ଏଇ ସର୍କଲ୍କୁ ଫଲୋ କରାହେଇଛି ବୋଲି ଯାହା ସୂଚନା ରହିଛି ଯେ ପ୍ରଥମେ ଗୋଟେ ରାଉଣ୍ଡରେ ଦିଦିମାନଙ୍କୁ ଦିଆଯିବ, ଦେନ୍ ଦ୍ୱିତୀୟ ରାଉଣ୍ଡରେ ସାର୍ମାନଙ୍କୁ ଦିଆଯିବ। ତ ପାଖାପାଖି 12ଟି ରାଉଣ୍ଡରେ ଗୋଟେ ସର୍କଲ୍ ହେଉଛି। ତ ନିଶ୍ଚିନ୍ତ ଭାବରେ ସେ ସର୍କଲ୍ରେ କୁ ଫଲୋ କରାଯାଇଛି ବୋଲି ଯାହା ସୂଚନା ରହୁଛି। ଆଣ୍ଡ ଆମେ ଯଦି ଦେଖିବା SC ST school କଥାକୁ ନେଇକି ଆପଣମାନେ 2400 ସମଥିଙ୍ଗ ପୋଷ୍ଟରେ ଆପଣମାନେ ଶୁଣିଥିବେ, ଆକ୍ଚୁଆଲି ଏଇଟା 2629, ହୁଏତ ପ୍ରେସ୍ ମିଡ଼ିଆରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇପାରେ, କିନ୍ତୁ 2629 ଭିତରୁ ସର୍ବାଧିକ ଯଦି ଦେଖିବା ଆମେ ହାଇ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଆପଣ ସର୍ବାଧିକ 2000 ସମଥିଙ୍ଗ ପଦବୀ ଆପଣଙ୍କ ଆସୁଛି, 2000 ସମଥିଙ୍ଗ ପଦ ଆସୁଛି PRT ବା ଯେଉଁଟା MCT, okay, matric city. କାହିଁକିନା ପୂର୍ବରୁ +2 ସିଟିରେ ଅଲରେଡ଼ି ଭ୍ୟାକେନ୍ସି ଆସିଯାଇଥିଲା। ତ ବର୍ତ୍ତମାନ ଯାହା ହେଉଛି MCT, that ପୁଣି ରେଗୁଲାର ମୋଡ଼୍ରେ ଆଶ୍ରମ ସେବାଶ୍ରମ ସ୍କୁଲମାନଙ୍କରେ। ଆଣ୍ଡ ଆମେ ଜଏନିଂ ଅର୍ଡ଼ର ଆପଣଙ୍କୁ ଟିକେ ସମୟକୁ ଆମେ ଦେଖାଇଦେବା। ଏମିତି ଜିଲ୍ଲା ପରିଷଦ ଦ୍ୱାରା ଜଏନିଂ ଅର୍ଡ଼ର ଦିଆଯିବ। ଆଣ୍ଡ ଜଏନିଂ ଅର୍ଡ଼ର ଆପଣଙ୍କ ସବୁକିଛି ଅଫଲାଇନ୍ ମାଧ୍ୟମରେ ଦିଆଯିବ। ବାରମ୍ବାର କହୁଛି, ନୁହେଁ କି ଅନଲାଇନ୍ରେ, ଅଫଲାଇନ୍ ମାଧ୍ୟମରେ ଆପଣଙ୍କ ନିଯୁକ୍ତି ମେଳା କରାଯିବ ଆପଣମାନଙ୍କ ଜିଲ୍ଲାରେ। ସେ ଜିଲ୍ଲାକୁ ଯାଇ ଆପଣମାନେ ନିଯୁକ୍ତି ମେଳାରୁ ଆପଣଙ୍କ ନିଯୁକ୍ତି ପତ୍ର ସଂଗ୍ରହ କରିବେ। ତା ସହିତ ଆପଣଙ୍କ ସେ ନିଯୁକ୍ତି ପତ୍ରରୁ ଆପଣଙ୍କ ନିଯୁକ୍ତିର ସମୟର ସମୟ ସୀମା ଦେଖିବେ। ଆଣ୍ଡ ସେଇ ଅନୁସାରେ ଆପଣ ନିର୍ଦ୍ଦିଷ୍ଟ ସ୍କୁଲରେ, ନିର୍ଦ୍ଦିଷ୍ଟ ବ୍ଲକରେ ଆପଣମାନେ ଜଏନ୍ କରିବେ। ତ ଆପଣମାନେ ଦେଖିବେ ସବୁ ନିଯୁକ୍ତି ପତ୍ରରେ କଲେକ୍ଟର, ଏଇଟା ଗୋଟେ ନିଯୁକ୍ତି ପତ୍ର ଥିଲା ଯାହାକି 2018 ମସିହାର, ସାଇନ୍ ହେଇଛନ୍ତି କଲେକ୍ଟର କମ୍ CO ଆପଣଙ୍କର ଜିଲ୍ଲା ପରିଷଦ। I mean ଆପଣ କଲେକ୍ଟରଙ୍କର ସବୁ ନିଯୁକ୍ତି ଆପଣଙ୍କ ନିଯୁକ୍ତି ପତ୍ରରେ କଲେକ୍ଟରଙ୍କ ସାଇନ୍ ରହିବ। ତ ନିଶ୍ଚିନ୍ତ ଭାବରେ ଆମେ ଅପେକ୍ଷା କରିଛୁ ଯେ କେତେ ଶୀଘ୍ର ଏସବୁ ପ୍ରକ୍ରିୟା ସରୁଛି। ତ ଆମେ ସେଇ ପ୍ରୋସେସ୍କୁ ଆମେ ଅପେକ୍ଷା କରୁଛୁ। ନିଶ୍ଚିନ୍ତ ଭାବରେ ଆପଣ କେହି ହୋପ୍ ହରାନ୍ତୁନି। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆପଣମାନେ ଏତେ ଦିନ ହେଲା ଅପେକ୍ଷା କଲେଣି, ଆଉ ମାତ୍ର କେତେଟା ଦିନ ଅପେକ୍ଷା କରନ୍ତୁ। ତ ଅପେକ୍ଷାର କ'ଣ କହିବି ଆଜ୍ଞା, ଧୈର୍ଯ୍ୟର ତ ଗୋଟେ ସୀମା ଥାଏ ନା, ଏ ଧୈର୍ଯ୍ୟର ସୀମା ବହୁତ ହିଁ କ୍ରସ୍ କଲାଣି। ତ କ'ଣ କରିବା କୁହନ୍ତୁ? ସବୁକିଛି ତ ସମୟ ହାତରେ ଛାଡ଼ି ଦେଇଛୁ, ଯେତେବେଳେ ଯାହା ହେବ। କିନ୍ତୁ ଆପଣମାନେ ହୋପଲେସ୍ ହୁଅନ୍ତୁନି। ନିଶ୍ଚିନ୍ତ ରୂପରେ ସେପ୍ଟେମ୍ବର ମାସରେ ଆପଣମାନେ ନିଯୁକ୍ତି ପତ୍ର ପାଇବେ। ଆଣ୍ଡ ପରବର୍ତ୍ତୀ ସମୟରେ ଆମେ ଆଣିବା ଯେ ଆପଣ କିପରି ସ୍କୁଲରେ ଜଏନ୍ କରିବେ, ଆପଣଙ୍କର ଡ୍ରେସ୍ କୋଡ଼୍ ରିଲେଟେଡ଼୍, ତା ସହିତ ଆପଣଙ୍କର ଜଏନିଂ ଅର୍ଡ଼ର ସମୟରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହୋଇଥାଏ, ବ୍ୟାଙ୍କ ଆକାଉଣ୍ଟ, ଏ ବାବଦରେ ଆମେ ଆଲୋଚନା କରିବା ନିଶ୍ଚିନ୍ତ ଭାବରେ। ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବେ। ଆଣ୍ଡ ଯେଉଁ ଭାଇମାନେ ଅପେକ୍ଷାରେ ଅଛନ୍ତି ଯେ 100% ଆପଣଙ୍କ ସେକେଣ୍ଡ ଫେଜ୍, ତା ସହିତ ଆପଣଙ୍କର SC ST school, TGT, ଏସବୁ ପଦବୀ ଆସିଛି ଆଜ୍ଞା।
ପ୍ରିପାରେସନ୍ କରନ୍ତୁ, ନିଶ୍ଚିନ୍ତ ପ୍ରିପାରେସନ୍ ଆପଣଙ୍କୁ ସକ୍ସେସ୍ ଦେବ। ହର ହର ମହାଦେବ, ହର ହର ମହାଦେବ ଟିକେ ଲେଖିଦିଅନ୍ତୁ। Thank you all, thanks for watching.